ଅନୁଗୁଳ ସହରରେ ଦିନ ଦ୍ୱିପହରେ ବିଚ୍ ରାସ୍ତାରୁ ମାଉଜର ଭୁଜାଲି ଦେଖାଇ 10 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ସାକୋସିଙ୍ଗାର ଶୁଭମ କିଷାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପର ମ୍ୟାନେଜର ବଶିଷ୍ଠ ସାହୁ ଓ କର୍ମଚାରୀ ଚନ୍ଦନ ଗଡ଼ନାୟକ ଟଙ୍କା ନେଇ ଅନୁଗୁଳ ଗାନ୍ଧୀ ମାର୍ଗ ଏସ୍ବିଆଇ ଶାଖାକୁ ଯାଉଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିର ନିକଟରୁ ଦୁର୍ବୃତ୍ତମାନେ ମାଉଜର ଓ ଭୁଜାଲି ଦେଖାଇ ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କା। ଘଟଣାସ୍ଥଳରେ ଲୁଟ୍ର ଶିକାର ହୋଇଥିବା ମ୍ୟାନେଜର ବଶିଷ୍ଠ ସାହୁ ଏବଂ ଅନ୍ୟ ଜଣେ ସହଯୋଗୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଲୁଟ୍ର ଶିକାର ହେବା ପରେ ବଶିଷ୍ଠ ସାହୁ ଏନେଇ ଅନୁଗୁଳ ଟାଉନ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ସାର୍, ଆପଣ ପରିଚୟ?
ମୋ ନାଁ ବଶିଷ୍ଠ ସାହୁ। ମୁଁ ଶୁଭମ କିଷାନ ସେବା କେନ୍ଦ୍ର ଚଣ୍ଡୀ ବଜାର ପେଟ୍ରୋଲ ପମ୍ପର ମ୍ୟାନେଜର। ମୋର ସହାୟକକୁ ସାଙ୍ଗରେ ଧରି ମୁଁ ଅନୁଗୁଳ SBI ବ୍ରାଞ୍ଚକୁ ଡିପୋଜିଟ୍ କରିବା ପାଇଁ ଆସୁଥିଲୁ। ଆମେ 2 ଜଣ ଆସୁଥିଲୁ। 3 ଜଣ ବାଇକ୍ରେ ଆମ ପିଛା କରି ସେ ସରସ୍ୱତୀ ଶିଶୁ ମନ୍ଦିର ହମ୍ପସ ପାଖରେ ଆମକୁ ଆଟାକ୍ କଲେ। ମୋ ହାତକୁ ଜୋରରେ ବାଡ଼େଇଲେ। ବାଡ଼େଇବା ଫଳରେ ମୋ ଗାଡ଼ି ଇଏ ହେଇଗଲା। ଗାଡ଼ିକୁ ଗୋଟେ ଗୋଇଠା ମାରିଦେଲେ, ଗାଡ଼ି ପଡ଼ିଗଲା। ତ ମାଉଜର ଦେଖେଇ ଚାବି ମୋଡ଼ୁ ନେଇ ଗାଡ଼ି ଡିକି ଖୋଲି ବ୍ୟାଗରେ ଥିବା କ୍ୟାସ୍କୁ ନେଇଗଲେ, ନେଇକିନା ପଳେଇଲେ। 10 ଲକ୍ଷ ଥିଲା। ଆମେ ଆସୁଥିଲୁ ଟୁ ହ୍ୱିଲରରେ ସାର୍। ସେମାନେ 3 ଜଣ ଆସିଥିଲେ। ସେମାନେ ବାଇକ୍ରେ ହୋଣ୍ଡା ସାଇନ୍ରେ ଗୋଟେ ଆସିଲେ। ମୁହଁରେ ମୁଖା ପିନ୍ଧିଥିଲେ, ସବୁ ରୁମାଲ ଗୋଡ଼େଇଥିଲେ। ଓଡ଼ିଆ ହିନ୍ଦୀ ମିଶା। ନାଇଁ, କିଛି ଜଣା ନଥିଲା ଆମକୁ। ହଁ, ହମ୍ପସରେ ସ୍ଲୋ ଥିଲା ଯେହେତୁ ଗାଡ଼ି, ସେଇଠି ସେ ଆଟାକ୍ କରିଦେଲେ।